Hello students, this is Niranjan and welcome to my channel. ବର୍ତ୍ତମାନ ଆମେ ଏଇଥ୍ କ୍ଲାସ୍ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ବା ନାସ୍ର କ୍ୱେଶ୍ଚିନ୍ ସେଟ୍ 1 ଡିସ୍କସ୍ କରିବା। ଓକେ, କ୍ୱେଶ୍ଚିନ୍ ସେଟ୍ 1 ଡିସ୍କସ୍ କରିବା। ପୂର୍ବରୁ ଆମେ ସେଟ୍ 1ର କ ବିଭାଗ ଆଉ ଖ ବିଭାଗ ଏ ଦୁଇଟାକୁ ଆମେ ଡିସ୍କସ୍ କରିସାରିଥିଲେ, ଅର୍ଥାତ୍ ଭାଷା ଓଡ଼ିଆ ଆଉ ବିଜ୍ଞାନ ଏ ଦୁଇଟା ବିଭାଗକୁ ଆମେ ଡିସ୍କସ୍ କରିସାରିଥିଲେ। ଦେନ୍ ଆଜିର ଏହି ଭିଡ଼ିଓରେ ଆମେ ଗ ବିଭାଗ ଆଉ ଘ ବିଭାଗ, ଅର୍ଥାତ୍ ଗଣିତ ଆଉ ସାମାଜିକ ପାଠ, ଏ ଦୁଇଟାକୁ ଆମେ ଡିସ୍କସ୍ କରିବା। ଯଦି ପୂର୍ବ ଭିଡ଼ିଓଟି ଦେଖିନାହ, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଏଗୁଡ଼ାକ ଆମର ସରିଯାଇଥିଲା, ବାସ୍ ଆମେ ବର୍ତ୍ତମାନ ଦେଖିବା 31 number question. Okay, 31 question. ବାସ୍ ଦେଖ ପିଲାମାନେ, ଗ ବିଭାଗ ଆସିଗଲା। ଓକେ, ଗ ବିଭାଗ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ନିମ୍ନୋକ୍ତ କେଉଁ ଚିତ୍ରରେ ବୃତ୍ତାକାର କ୍ଷେତ୍ରର ଅଧାର ଦୁଇ ତୃତୀୟାଂଶ ଚିତ୍ରିତ ହୋଇଛି? ଅଧାର ମନେକର ପୁରା ବୃତ୍ତଟା ଯଦି ଆମେ ଏକ୍ସ ବୋଲି ଧରିବା, ଦେଖ ପିଲାମାନେ, ମନେକର ଏଇଟା ଗୋଟେ ବୃତ୍ତ ଅଛି, ଏଇଟା ପୁରା ବୃତ୍ତଟା ଯଦି ଏକ୍ସ ହେଲା, ଓକେ, ପୁରା ବୃତ୍ତ ଯଦି କ୍ଷେତ୍ରଫଳଟା କ'ଣ ଅଛି, ପୁରାଟା ଯଦି ଏକ୍ସ ହେଉଛି, ତାହେଲେ ସେ ପଚାରିଲା କ'ଣ ନା ଅଧାର। ତ ଯଦି ଆମେ ଏକ୍ସ ନେଲେ ତାର ଅଧା କେତେ ହେବ? ଏକ୍ସ ବାଇ ଟୁ ହେବ। ପୁଣି କ୍ଷେତ୍ରର ଅଧାର ପୁଣି ଆଉଥରେ ଦୁଇ ତୃତୀୟାଂଶ, ତାର ଅର୍ଥ ଦୁଇ ତୃତୀୟାଂଶ ମାନେ କ'ଣ ହେଲା? ତିନି ଭାଗରୁ ଦୁଇ ଭାଗ। ତ ଏଠି ଆମେ କ'ଣ କରିବା? 2 ବାଇ 3 ଗୁଣିଦେବା। ତ ବର୍ତ୍ତମାନ ଦେଖ ପିଲାମାନେ, 2 କି 2 କ୍ୟାନସେଲ୍ ହେଲା, ରହିଲା କେତେ ତାହେଲେ? ଏକ୍ସ ବାଇ 3 ରହିଲା। ଅର୍ଥାତ୍ ପୁରା କ୍ଷେତ୍ରଫଳଟାର କ'ଣ କରାଯିବ? ତିନି ଭାଗରୁ ଭାଗେ, ଅର୍ଥାତ୍ ତିନି ଭାଗ କରାଯିବ। ହେଲେ ଏବେ ଦେଖ ପିଲାମାନେ, ଏ ଯେଉଁ ଚାରିଟା ଅପସନ୍ ଅଛି, କେଉଁଟା ତିନି ଭାଗରୁ ଭାଗେ ସୂଚାଉଛି? ତ ଅପସନ୍ ଖଟା ହେବ। ଓକେ, ପୁରା ତିନି ଭାଗ, ଏଇଟା ଦେଖ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ତିନି ଭାଗରୁ ସେ କ'ଣ କରିଛି? ଭାଗଟା ଗୋଟେ କରିଛି। ତାର ଅର୍ଥ ଏଇଟା ହିଁ ହେବ କ'ଣ? ଏକ୍ସ ବାଇ 3। ଓକେ, ତିନି ଭାଗରୁ ଭାଗେ ବା 1 ବାଇ 3। ପୁରାଟା ଯେହେତୁ ଆମେ ଏକ୍ସ ବୋଲି ଧରିଥିଲେ, ତେଣୁ ଏଇଟା କ'ଣ କରାଗଲା ନା ତିନି ଭାଗରୁ ଭାଗେ ଆସିଗଲା। ନେକ୍ସଟ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଇଛି, ନିମ୍ନଲିଖିତ ବୀଜଗାଣିତିକ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଅଭେଦର ନିୟମ ପରିପ୍ରକାଶ? ଓକେ, ତ ଏଇଟା ଆନ୍ସର୍ ହେବ ପିଲାମାନେ ଅପସନ୍ କ, କାହିଁକିନା ଏଇଟା ତ କ'ଣ ଅଛି? କ୍ରମ ବିନିମୟ ନିୟମ ଆଡ଼େ ପଳେଇ ଆସୁଛି, ଏଇଟା ହେବନି। ଦେନ୍ ଏଇଟା ମଧ୍ୟ ବିଲୋମୀ ନିୟମ, ଏଇଟା ବି ହେବନି, ଏଇଟା ମଧ୍ୟ ବିଲୋମୀ ନିୟମ ହେବନି। ତ ଅପସନ୍ କଟା ହିଁ ହେବ। ନେକ୍ସଟ ଆସିଯିବା ଆମେ। ତ 33 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, ଗୋଟିଏ ଗ୍ରାମରେ ମୋଟ ଲୋକ ସଂଖ୍ୟାର 1/7 ଅଂଶ ବରିଷ୍ଠ ନାଗରିକ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମର ମୋଟ ଲୋକ ସଂଖ୍ୟାକୁ ସୂଚାଇବ? ଅର୍ଥାତ୍ ପ୍ରଶ୍ନ କୁହାଯାଉଛି ଯେ ଗୋଟେ ଗ୍ରାମର ଯେତିକି ବି ଲୋକ ସଂଖ୍ୟା ଅଛନ୍ତି, ତାର 7 ଭାଗରୁ ଭାଗେ ହେଉଛନ୍ତି ବରିଷ୍ଠ ନାଗରିକ। ଓକେ, ତ ପ୍ରଶ୍ନ ପଚରାଯାଇଛି, ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁଟା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମର ମୋଟ ଲୋକ ସଂଖ୍ୟାକୁ ସୂଚାଇବ? ଅର୍ଥାତ୍ ଏଇଠି ଆମେ କନଫର୍ମ ହେଇଗଲେ ଯେ ଯାହା ବି କିଛି ଥିବ, ତାର କ'ଣ କରାଯାଉଛି? 7 ଭାଗରୁ ଭାଗେ ହେଉଛନ୍ତି ବରିଷ୍ଠ ନାଗରିକ। ତାର ଅର୍ଥ ଏଠି ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ଏ ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ 7 ଦ୍ୱାରା ବିଭାଜ୍ୟ ହେଉଥିବ ଆମେ ଚେକ୍ କରିବା। ଓକେ, ତ ଦେଖ ପିଲାମାନେ, ଏଇଠି ମୁଁ ଅଲରେଡ଼ି ପରୀକ୍ଷା କରିସାରିଛି, ଏ ଯେଉଁ ଚାରିଟି ଯାକ ଅପସନ୍ ଅଛି, କେଉଁଟା ବି 7 ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଏଠି ଅପସନ୍ ହିଁ ଭୁଲ ଦିଆଯାଇଛି। ଚାରିଟା ଯେଉଁ ଅପସନ୍ ରଖାଯାଇଛି, ୟା ଭିତରୁ କେଉଁଟା ହେଲେ ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଏଠି ଟିକେ ଅପସନ୍ ଭୁଲ ଦିଆଯାଇଛି। ତେଣୁ ଏଠି 33 ନମ୍ବରଟା ଟିକେ ଓକେ, ପ୍ରଶ୍ନ ଠିକ୍ ଅଛି, କିନ୍ତୁ ଅପସନ୍ ଗୁଡ଼ାକ ଭୁଲ ଦିଆଯାଇଛି, କାରଣ କେଉଁଟା ବି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଉନାହିଁ। ଦେନ୍ ଏବେ ଆମେ ଯିବା 34 ନମ୍ବର। 34 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖ ପିଲାମାନେ। 34 ନମ୍ବର ଦିଆଯାଇଛି 7 to the power x, 7 to the power x, ଏ ପ୍ରକାର କେତେଟା ଦିଆଯାଇଛି? 1, 2, 3, 4, 5, 6, 6ଟା ଦିଆଯାଇଛି। ତା ଅର୍ଥ ଏଇଠି ଆମେ କ'ଣ କରିପାରିବା? ଏଇ ଟାଇପ୍ର ଲେଖିପାରିବା, 7 to the power x କେତେ ଥର ଅଛି? 6 ଥର ଅଛି। ତା ଅର୍ଥ ଇଣ୍ଟୁ 6 କରିଦେବା ଆମେ, into 6। Okay, is equal to ଏଇଟା କାହା ସହିତ ସମାନ ନା ଏଇଟା 2058 ସହିତ ସମାନ। କ୍ଲିଅର? ବାସ୍, ଏବେ ଆମେ କ'ଣ କରିବା? ଯଦି 7 ଟୁ the power ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ? ଏଠି 2058 ବାଇ କେତେ କରିଦେବା ଆମେ? 6 ଦ୍ୱାରା ଏଠି ଡିଭାଇଡ଼ କରିଦେବା। ତାକୁ 6 ଦ୍ୱାରା ଯଦି ଡିଭାଇଡ଼ କରିବା, କେତେ ହେବ ଦେଖିଦିଅ ପିଲାମାନେ। ତ 6 କରି ତାକୁ କାଟିବା ତ କେତେ ହେଲା? ଇଏ 6 ତିରିକି 18 ହେଲା। ଦେନ୍ ରହିଲା କେତେ? 2 ଇଏ 25, ତାର ଅର୍ଥ 6 ଚଉକୁ 24 ହେଲା। ଓକେ, 6 ଚଉକୁ 24, ଦେନ୍ ଆସିଲା 1 18। ଓକେ, 6 ତିରିକି 18, ତ 343 ଆସିଗଲା। ଠିକ୍ ଅଛି। ତ।
ତ 7 to the power x is equal କ'ଣ ହେବ? ଆଚ୍ଛା, 343ଟାକୁ ଯଦି ଆମେ ଭାଙ୍ଗିବା, ଦେଖ ପିଲାମାନେ, ଯଦି 7ରେ ଆମେ କେଉଁଠି ଭାଙ୍ଗିବା ତ ଇଏ କେତେ ହେବ? ତ 7ରେ ଭାଙ୍ଗିଲେ କେତେ ହେଲା? 7 7 21, 7 ଚଉକୁ 28। ତ ଲେଖିଦେବା 7 ଚଉକୁ 28। ଦେନ୍ ଆଉ ରହିଲା କେତେ? 6 3 63 ହେଲା, ତ 7 ନୂଆ 63। ଏଗେନ୍ ଯଦି ଆମେ 7ରେ ଏଠି ଭାଗ କରିଦେବା ତ 7 7 49। ତା ଅର୍ଥ ଏଇ ଯେଉଁ 343ଟା କ'ଣ ଆସିଲା? 7 ଇଣ୍ଟୁ 7 ଇଣ୍ଟୁ 7 ଆସିଲା, ଅର୍ଥାତ୍ 7ର ପାୱାରରେ 3 ପଳେଇ ଆସିଲା। ଓକେ, ତ ଏବେ ଯଦି ଆମେ 7 7 କ୍ୟାନସେଲ୍ କରିଦେବା ତ ଏକ୍ସର ଭ୍ୟାଲ୍ୟୁଟା କାହା ସହିତ ସମାନ ହେଲା ନା ଏକ୍ସର ଭ୍ୟାଲ୍ୟୁଟା 3 ସହିତ ସମାନ ହେଲା। ବୁଝିପାରିଲ କ୍ଲିୟରଲି? ତା ଅର୍ଥ ଏକ୍ସର ଭ୍ୟାଲ୍ୟୁଟା ଏଠି କାହା ସହିତ ସମାନ ହେଲା? 3 ସହିତ ସମାନ ହେଲା। ଅପସନ୍ ନମ୍ବର ଘ ହେବ ଏଠି କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଗୋଟେ ମଗ୍ରେ 1.5 ପାଣି ଧରେ, ଏଇଟା ଲିଟର ହେବ ପିଲା, ଟିକେ କ୍ୱେଶ୍ଚିନ୍ ଭୁଲ ଅଛି। ଓକେ, 1.5 ଲିଟର ଅର୍ଥାତ୍ 1.5 ଲିଟର ପାଣି ଧରେ। ଦେନ୍ 30 ସେମି ବାହୁ ବିଶିଷ୍ଟ ସମଘନାକାର ପାତ୍ରରେ କେତେ ମଗ ପାଣି ଢାଳିଲେ ଏହା ଅଧା ହେବ ବୋଲି ବୋଲା। ଓକେ, ଆଚ୍ଛା ଦେଖ ପିଲାମାନେ, 30 ସେମି ବାହୁ ବିଶିଷ୍ଟ ସମଘନାକାର, ତ ଗୋଟେ 30 ସେମି ବାହୁ ବିଶିଷ୍ଟ ସମଘନାକାର ଆକୃତିର ଗୋଟେ କ'ଣ ଅଛି, ଗୋଟେ ପାତ୍ର ଅଛି। ତ ତାର ଯଦି ଆମେ ଆୟତନ ବାହାର କରିବା ତ ଆୟତନ କ'ଣ ହେବ? ଆୟତନ କ'ଣ ହେବ? ବାହୁର କ'ଣ ଘନ ହୋଇଯିବ। ଅର୍ଥାତ୍ ଏଠି କ'ଣ କରିବା ଆମେ 30 ଇଣ୍ଟୁ 30 ଇଣ୍ଟୁ 30 କରିଦେବା। ଏଇଟା ଯାହା ଆସିଲା ଏତିକି ହେଲା ତାର ଆୟତନ। ସେ ପଚାରିଛି କ'ଣ ନା କେତେ ମଗ ପାଣି ଢାଳିଲେ ଅଧା ହେବ, ଅର୍ଥାତ୍ ଆମେ କ'ଣ ଅଧା ଆଡ଼୍ କରିଦେବା ଏଠି। ଓକେ, ତ 2କୁ ଯଦି ଆମେ ଏଠି କ୍ୟାନସେଲ୍ କରିବା ଏଇ କେତେ ପଳେଇ ଆସିଲା? 15 ପଳେଇ ଆସିଲା। ଦେନ୍ ଦେଖ ପିଲାମାନେ, 3 ତିରିକି 9, 15 ତିରିକି କେତେ ହେଲା? 3 ତିରିକି 9, 15 ନୂଆ। ଓକେ, 15 ନୂଆ କେତେ ଆସିଲା? 135। 135। ବର୍ତ୍ତମାନ ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ, କେତେ ହେଲା? ଡବଲ୍ ଜିରୋ ହେଇଗଲା ଏଠି। ତା ଅର୍ଥ କେତେ ଆସିଲା ପିଲାମାନେ? 135 00 ଏତିକି ଆସିଲା। କେତେ? 13,500 କ'ଣ ଆସିବ? ଘନ ସେମି ଆସିଯିବ, ଘନ ସେମି। ଏଇଟା ହେଲା ତାର କ'ଣ? ଏଇଟା ହେଲା ପିଲାମାନେ ଆୟତନ। ଓକେ, ସେ ପାତ୍ରଟାର ଆୟତନ। ଦେନ୍ କ'ଣ କୁହାଯାଏ ତାପରେ? ଏକ ମଗ୍ରେ 1.5 ଲିଟର ପାଣି ଧରେ। ଓକେ, ଯେହେତୁ ଏଠି ଘନ ସେଣ୍ଟିମିଟର ଅଛି ତ ଆକୁ ଆମେ କ'ଣ କରିବାକୁ ପଡ଼ିବ? ଏଇଠି ମିଲିଲିଟରରେ କନଭର୍ଟ କରିବାକୁ ପଡ଼ିବ, ଅର୍ଥାତ୍ ଏମ୍ଏଲ୍ରେ କନଭର୍ଟ କରିବାକୁ ପଡ଼ିବ। ଆଚ୍ଛା ଦେଖିନିଅ ପିଲାମାନେ, ଯେହେତୁ 1.5 ଲିଟର ଅଛି ତ ଲିଟର ଆମେ ଯଦି କ'ଣ କରିବା ଏଠି 1000 ମଲ୍ଟିପ୍ଲାଏ କରିଦେବା ତାହେଲେ ଯାହା ଆସିବ ଏମ୍ଏଲ୍ରେ ପଳେଇ ଆସିବ। ଓକେ, ତ ଏଠି ଦେଖ ପିଲାମାନେ, ଏଇଠି ଗୋଟେ ଦଶମିକ ପରେ 5 ଅଛି, ତାର ଅର୍ଥ ଏଇ ଯେଉଁ ଦଶମିକଟା ଆମେ କ୍ୟାନସେଲ୍ କରିବା, ଗୋଟେ ଜିରୋ କ୍ୟାନସେଲ୍ ହେଇଯିବ। ତାର ଅର୍ଥ ଏଇ କେତେ ଆସିଲା? 15 ଦୁଇଟା ଶୂନ, 1500 ଏମ୍ଏଲ୍ ପଳେଇ ଆସିଲା। ଓକେ, 1500 ଏମ୍ଏଲ୍ ପଳେଇ ଆସିଲା। ତ ପ୍ରଶ୍ନ ପଚରାଯାଉଛି ବର୍ତ୍ତମାନ କେତେ ଥର ଢଳାଯିବ? ଓକେ, 1500 ଯେଉଁ ଏମ୍ଏଲ୍ ରହିଲା, ଏ 1500 ଏମ୍ଏଲ୍ ଏମିତି କେତେ ଥର ପକେଇଲେ ଏ ଯେଉଁ କେତେ ଅଛି ଏଠି 13,500 ଯେଉଁ ଘନ ସେଣ୍ଟିମିଟର ଯେଉଁ ଆୟତନ ଅଛି ଏଇଟା କମ୍ପ୍ଲିଟ୍ ହେବ। ଏବେ ଆମେ କ'ଣ କରିବା? ତ 13,500ରେ ବର୍ତ୍ତମାନ ଆମେ କ'ଣ କରିବା? 1500ଟା ଡିଭାଇଡ଼ କରିଦେବା ପିଲାମାନେ। ଓକେ, ତ ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ ହେଲା। ତ 15କୁ ଯଦି ଆମେ ଏଠି କ୍ୟାନସେଲ୍ କରିବା, 15 ନୂଆ 135 ହେଉଛି ନା, ତା ଅର୍ଥ 9 ଥର ପକେଇଲେ ଯାଇ କ'ଣ ହେବ? ଏଇଟା କ'ଣ ଅଧା ହେବ। ଓକେ, ଅଧା ହେବ, କାହିଁକିନା ସେଠି କ'ଣ କୁହାଯାଇଥିଲା? 30 ବାହୁ ବିଶିଷ୍ଟ ସମଘନାକାର ପାତ୍ରର ମଗରେ ପାଣି ଢାଳିଲେ ଅଧା ବୋଲି କୁହାଯାଇଥିଲା। ତ ଆମର କେତେ ଆସିଥିଲା? 13,500 ଆସିଥିଲା। ଓକେ, ତ 13,500 ଯେହେତୁ ଆମେ 1500 ଏଠି ଡିଭାଇଡ଼ କରିଦେଲେ କେତେ ଆସିଲା? 9 ଆସିଲା। ତାର ଅର୍ଥ 9 ଥର କ'ଣ ପାଣି ପକେଇଲେ ବା 9 ଥର ସେ ମଗରେ ପକେଇଲେ ସେଇଟା ଅଧା ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ବର୍ତ୍ତମାନ। 36 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? ତ 36 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, ଦତ୍ତ ଚିତ୍ରରେ ଏମ୍ ଅଫ୍ ଏଙ୍ଗେଲ ଏ ହେଲା 47, ତାର ଅର୍ଥ ଏଇଟା ହେଲା 47। ଦେନ୍ ଏମ୍ ଅଫ୍ ଏଙ୍ଗେଲ ବି ହେଲା 53, ଏଇଟା ହେଲା 53। ଭଲ ଭାବରେ ବୁଝ ପିଲାମାନେ, ଟିକେ ମୁଁ ଏଟାକୁ ଜୁମ୍ କରୁଛି ବାସ୍। ଏଙ୍ଗେଲ ଏ ହେଲା 47, ବି ହେଲା 53। ଆଉ ଟିକେ ଜୁମ୍ କରିବା ବାସ୍। ଦେଖ ପିଲାମାନେ ଏଇଠି ଭଲ ଭାବରେ ବାସ୍। ହଁ, କ'ଣ ଦିଆହେଲା? ଏଙ୍ଗେଲ ଏ ହେଇଗଲା କେତେ ପିଲାମାନେ? 47। ଏଙ୍ଗେଲ ଏ ହେଇଯାଇଛି କେତେ? 47। ଓକେ, ଏ ହେଲା 47 ଡିଗ୍ରୀ। ଦେନ୍ ବି କେତେ ହେଲା? ବି ହେଲା 53 ଡିଗ୍ରୀ। ଓକେ, ବି ହେଇଗଲା 53 ଡିଗ୍ରୀ। ଦେନ୍ କ୍ୱେଶ୍ଚିନ୍ ପଚରାଯାଇଛି କ'ଣ? ODC ପଚରାଯାଇଛି, ODC। Okay, ଏଇଠି OC equal to OD ଅଛି। ଆଚ୍ଛା, ଏବେ ଦେଖ ପିଲାମାନେ, ଇଏ ଯଦି 47 ହେଉଛି, ଇଏ ଯଦି 53 ହେଉଛି, ତ ଏଇ ତୃତୀୟ କୋଣଟା କେତେ ହେବ? ଆଚ୍ଛା, 47କୁ ଆମେ ଯଦି 53 ଏଠି ମିଶାଇ ଦେବା, ଇଏ କେତେ ଆସିଲା? 7 3 10, 0 ରକ୍ଷା ହେଲା 1, 4 1 5 5 10, 100 ହେଲା। ତାର ଅର୍ଥ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ଆଚ୍ଛା, ଏ ଦୁଇଟା ଯଦି 100 ଯାଉଛନ୍ତି ତ ତୃତୀୟ କୋଣଟା କେତେ ହେବ? ଅଟୋମେଟିକ୍ 80 ଆସିଯିବ ନା? ତ ଏଇଟା 80 ପଳେଇ ଆସିଲା। ଆଚ୍ଛା, ଏବେ ଦେଖ ପିଲାମାନେ, ଏଇ କୋଣଟା ଯଦି 80 ଆସୁଛି ତାହେଲେ ଏଇ ବିପରୀତ କୋଣଟା ଏଇଟା ମଧ୍ୟ 80 ପଳେଇ ଆସିବ।
ବୁଝା ପଡ଼ିଲା କ୍ଲିୟରଲି? ହେଲେ ଏଇଟା ଯଦି 80 ହେଉଛି, ବାକି ଯେଉଁ ଏ ଦୁଇଟା କୋଣ ରହିଲା, ବାକି ଏ ଦୁଇଟା କୋଣ କେତେ ହେବ? ଏଇଟା ଗୋଟେ କୋଣ ଯଦି 80 ପଡ଼ିଲା, ବାକି ଦୁଇଟା କୋଣ ମିଶିଲେ ଆଉ 100 ହେବ। କାହିଁକିନା ଟୋଟାଲ୍ କୋଣ ମିଶିଲେ କେତେ ହେଉଛି ଆମର? 180 ହେଉଛି। ତ ବାକି ଏ ଦୁଇଟା କୋଣ କ'ଣ ଅଛି ନା ସମାନ ବି ଅଛି, ଆଉଥରେ ସମାନ ଅଛି। ତ ଦୁଇଟି ଯାକ କୋଣ ମିଶିଲେ 100 ଡିଗ୍ରୀ, ଆଉ ଦୁଇଟି ଯାକ କୋଣ ବି ସମାନ। ତାର ଅର୍ଥ ଆମେ କ'ଣ କରିବା? ବାଇ ଦୁଇ କରିଦା। ତ ବାଇ ଦୁଇ କରିଦେଲେ କେତେ ଆସିଲା? 50 ଡିଗ୍ରୀ ପଳେଇ ଆସିଲା ନା? ତାର ଅର୍ଥ ଏ ଗୋଟେ କୋଣ ଲେଖେ କେତେ ଲେଖେ ପଡ଼ିଲା? ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ ଦୁଇଟା କୋଣ କେତେ ଲେଖେ ପଡ଼ିଲା? 50 ଡିଗ୍ରୀ ଲେଖେ ପଡ଼ିଲା। ବୁଝା ପଡ଼ିଲା କ୍ଲିୟରଲି? ତ ଆମକୁ କୋଶ୍ଚିନ୍ ପଚରାଯାଇଥିଲା କ'ଣ? କୋଶ୍ଚିନ୍ ପଚରାଯାଇଥିଲା ODC, ODC। ତାର ଅର୍ଥ ଏଇଟା କେତେ ଆସିଲା? 50 ଡିଗ୍ରୀ ଆସିଗଲା ଆନ୍ସର। କ୍ଲିୟର? ତ ଦେଖ ପିଲାମାନେ, ଏଠି କେଉଁଠି ଅଛି 50 ଡିଗ୍ରୀ? ବାସ୍, ଦେଖ ପିଲାମାନେ, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 37 ନମ୍ବର କୋଶ୍ଚିନ୍। 37 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନିଅ। ପଚରାଯାଇଛି, ଏ ବି ସି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ପ୍ଲସ୍ ବି 45, ଦେନ୍ ବି ପ୍ଲସ୍ ସି 30 ହେଲେ 3a plus 4b plus c କେତେ ହେବ? ଆଚ୍ଛା, ଦେଖ ପିଲାମାନେ, ଏଇଟା ବି ଇଜି କୋଶ୍ଚିନ୍ଟା। କ'ଣ କରିବା ଆମେ? ପ୍ରଥମେ ଦିଆଯାଇଛି ଦେଖ ଏଠି ଏ ପ୍ଲସ୍ ବି ହେଇଗଲା କେତେ? 45। ଓକେ, ଏ ପ୍ଲସ୍ ବି ହେଇଗଲା 45। ତାପରେ ବି ପ୍ଲସ୍ ସି କେତେ ଦିଆଯାଇଛି? ବି ପ୍ଲସ୍ ସି ଦିଆଯାଇଛି 30। ବାସ୍, ଏବେ ଆମେ କ'ଣ କରିବା? ଆକୁ ମିଶାଇ ଦେବା। ଦୁଇଟି ଯାକ ମିଶାଇ ଦେବ ପିଲାମାନେ, କ'ଣ ହେବ? ତ ଦୁଇଟି ଯାକ ମିଶାଇଲେ ଏ କୁ ଏ ରହିଗଲା। ଓକେ, ଦେଖ ଏଇଟା ପିଲାମାନେ, ଏଇଠି ଗୋଟେ ବି ଅଛି, ଏଇଠି ଗୋଟେ ବି ଅଛି, ଇଏ କେତେ ହେଲା? ଟୁ ବି ହେଇଗଲା। ତାପରେ କ'ଣ ଅଛି ନା ପ୍ଲସ୍ ସି ଅଛି, is equal କାହା ସହିତ ସମାନ ନା 40କୁ ଯଦି 30 ମିଶିବା, ଇଏ କେତେ ହେଇଯିବ? 5 4 3 7, 75 ହେଇଗଲା ଇଏ। ଠିକ୍ ଅଛି। ଦେନ୍ ଏବେ ଆମେ କ'ଣ କରିବା ଏଇଥିରେ? ବର୍ତ୍ତମାନ କ'ଣ କରିବା? ଏଠି ଯେଉଁ a plus b equal to 45 ଅଛି, ଆକୁ ଆମେ ଯଦି ଦୁଇ ଗୁଣି ଦେବା ଏଠି, ତାକୁ ଏଠି ଦୁଇ ଗୁଣିକିରି ଏଇଠି ମିଶାଇବା। ଓକେ, ତ ଦୁଇ ଗୁଣିଲେ କେତେ ହେଇଯିବ? ଇଏ ଟୁ ଏ ହେଇଯିବ ନା? ତ 2a plus 2b ହେଇଗଲା। 2a plus 2b is equal କେତେ ହେଇଯିବ? 45 ଇଣ୍ଟୁ ଦୁଇ କେତେ ହେଲା? 90 ହେଇଗଲା, ପଳେଇ ଆସିଲା ନା? ବାସ୍, ଏବେ ଆମେ କ'ଣ କରିବା? ଦେଖ ପିଲାମାନେ ଏଇଠି, ବାସ୍, ଏବେ ଆମେ କ'ଣ କରିବା? ଏଇ ଯାହା ଆସିଲା ଆକୁ ଆମେ ମିଶାଇବା। ବର୍ତ୍ତମାନ ଆକୁ ମିଶାଇ ଦେଲେ କେତେ ହେଇଯିବ? ତ ଏ ଆଉ ଟୁ ଏ କେତେ ହେଲା? ଥ୍ରୀ ଏ ହେଇଗଲା ନା? ବାସ୍, ଲେଖିଦେବା ଥ୍ରୀ ଏ ହେଇଗଲା। ପ୍ଲସ୍ ତାପରେ କ'ଣ ହେବ ନା ଟୁ ବିକୁ ଟୁ ବି ମିଶାଇ ଦିଅ, କେତେ ହେଲା? ଫୋର୍ ବି ହେଇଗଲା ନା? ଫୋର୍ ବି ହେଇଗଲା। ପ୍ଲସ୍ ତାପରେ କ'ଣ ହେବ? ଏଠି ସି କୁ ସି ଲେଖିଦେବା ଆମେ, is equal to କେତେ ହେଲା ନା 75କୁ ଯଦି ଆମେ 90 ସହିତ ମିଶାଇଦେବା, ଏଇ କେତେ ପଳେଇ ଆସିବ? 165 ପଳେଇ ଆସିବ। ଦେଖ ପିଲାମାନେ, କୋଶ୍ଚିନ୍ ଏଇଟା ହିଁ ପଚାରିଥିଲା, 3a plus 4b plus c। ତ ପଳେଇ ଆସିଲା 3a plus 4b plus c equal କେତେ? 165 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଗଲା? ଦେନ୍ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିନିଅ। ବାସ୍, ନେକ୍ସଟ କୋଶ୍ଚିନ୍ରେ ପଚରାଯାଇଛି, ଦେଖିପାରୁଥିବ ପିଲାମାନେ, ପଚରାଯାଇଛି ଗୋଟିଏ ଶ୍ରେଣୀରେ ପିଲାମାନେ ଦୈନିକ କେତେ ସମୟ ଅନଲାଇନ୍ କ୍ଲାସ୍ କରନ୍ତି ତାହା ନିମ୍ନ ସ୍ତମ୍ଭ ଲେଖରେ ପ୍ରଦର୍ଶିତ ହୋଇଛି। ତେବେ କେତେ ଜଣ ପିଲା ଦୈନିକ 3 ଘଣ୍ଟାରୁ ଅଧିକା ସମୟ ଅନଲାଇନ୍ କ୍ଲାସ୍ କରନ୍ତି? ଆଚ୍ଛା, ଏଠି ଦେଖ ପିଲାମାନେ, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଦିଆଗଲା। ସେ ପ୍ରଶ୍ନ ପଚାରିଛି 3 ଘଣ୍ଟାରୁ ଅଧିକା, ତା ଅର୍ଥ ଏତିକି ହେଲା କେତେ? 3 ଘଣ୍ଟାରୁ ଅଧିକା। ଓକେ, ତ 3 ଘଣ୍ଟାରୁ ଅଧିକା ତାହେଲେ କ'ଣ କ'ଣ ଅଛି ଦେଖ। 4 ଘଣ୍ଟା କେତେ ଜଣ କରୁଛନ୍ତି? 4 ଘଣ୍ଟା କରୁଛନ୍ତି 16 ଜଣ, ତ ଗୋଟେ ପଳେଇ ଆସିଲା 16। ଓକେ, ତାପରେ କେତେ ଆସିଲା? 5 ଘଣ୍ଟା କେତେ ଜଣ କରୁଛନ୍ତି? 5 ଘଣ୍ଟା କରୁଛନ୍ତି 8 ଜଣ, ତ 16 ପ୍ଲସ୍ 8। ଓକେ, ଦେନ୍ ତାପରେ ଆମେ କ'ଣ କରିବା? 6 ଘଣ୍ଟା କେତେ ଜଣ କରୁଛନ୍ତି? 4 ଜଣ କରୁଛନ୍ତି, ତ ଏଠି 4 ହେଲା। ତ ବର୍ତ୍ତମାନ ମିଶାଇଦେବା। ଇଏ କେତେ ହେଲା? 8 4 12, 12କୁ ଯଦି 16 ସହିତ ମିଶାଇବା, ଇଏ କେତେ ହେଇଯିବ? 6 2 8, 28 ହେଇଯିବ। ଓକେ, କେତେ ହେଲା? 28 ହେଲା। କେଉଁଟା ହେବ ତାହେଲେ ଆନ୍ସର୍? ଘ ନମ୍ବରଟା ହେବ ଆନ୍ସର୍। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ପଚରାଯାଇଛି 39 ନମ୍ବର। କ'ଣ ପଚରାଯାଇଛି? ଗୋଟିଏ ବାକ୍ସରେ ପ୍ରଥମ 10ଟି ଗଣନ ସଂଖ୍ୟା ଲେଖାଯାଇଥିବା, 10ଟି ଗଣନ ସଂଖ୍ୟା ଲେଖାଯାଇଥିବା 10ଟି ସଂଖ୍ୟା କାର୍ଡ଼ ଅଛି। ଓକେ, ସଂଖ୍ୟା କାର୍ଡ଼ ଅଛି। ଓକେ, 1, 2, 3, 4, 5, 6, 7, 8, 9, 10, ଏମିତି 10ଟା ଅଛି। ତ ପ୍ରଶ୍ନ ପଚାରୁଛି, ଆଖି ବନ୍ଦ କରି ବାକ୍ସ ଭିତରୁ ଗୋଟିଏ ସଂଖ୍ୟା କାର୍ଡ଼ ବାହାର କଲେ ତାହା ମୌଳିକ ସଂଖ୍ୟା କାର୍ଡ଼ ହୋଇଥିବାର ସମ୍ଭାବ୍ୟତା କେତେ? ଆଚ୍ଛା, 1ଠୁ ଆରମ୍ଭ କରିକି ଆମର ଯେଉଁ 10 ପର୍ଯ୍ୟନ୍ତ ଅଛି, ୟା ଭିତରୁ ମୌଳିକ ସଂଖ୍ୟା କେଉଁ ଯାକ ଆମେ ପ୍ରଥମେ ଚେକ୍ କରିଦେବା। 1ଟା କ'ଣ ହେଲା? 1 ତ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ନାହିଁ କି ଯୌଗିକ ନାହିଁ। ତ 2 ହେଇଗଲା ଗୋଟେ ମୌଳିକ, ଦେନ୍ 3 ହେଇଗଲା ଗୋଟେ ମୌଳିକ, ଦେନ୍ 4 ତ ହେବନି, 4ଟା ଯୌଗିକ, ଦେନ୍ 5 ହେବ ଗୋଟେ ମୌଳିକ, 6 ମଧ୍ୟ ଯୌଗିକ ଛାଡ଼ିଦିଅ, 7ଟା ହେବ ଗୋଟେ ମୌଳିକ, 8ଟା ଗୋଟେ ଯୌଗିକ ଛାଡ଼ିଦିଅ, 9ଟା ଗୋଟେ ଯୌଗିକ ଛାଡ଼ିଦିଅ, 10ଟା ମଧ୍ୟ ଗୋଟେ ଯୌଗିକ ଛାଡ଼ିଦିଅ। ତ କେତେଟା ଆସିଲା? 4ଟା ଆସିଲା। ତାର ଅର୍ଥ 1ରୁ 10 ଭିତରେ କେତେଟା ମୌଳିକ ଅଛି? 4ଟା ମୌଳିକ ଅଛି। ଓକେ, ୟା ଭିତରୁ କ'ଣ କରାଯାଇଛି ନା ତାହା କ'ଣ ଦିଆଯାଇଛି? ଆଖି ବନ୍ଦ କରି ବାକ୍ସରୁ ଗୋଟିଏ ସଂଖ୍ୟା ବାହାର କଲେ ତାହା ମୌଳିକ ସଂଖ୍ୟା କାର୍ଡ଼ ହୋଇଥିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଟୋଟାଲ କେତେଟା ଥିଲା ପିଲାମାନେ? 10ଟା ଥିଲା। ତା ଭିତରୁ ମୌଳିକ ହେବ ବୋଲି କେତେଟା ଅଛି ଦେଖ ପିଲାମାନେ, 1, 2, 3, 4ଟା ଅଛି। ଓକେ, 2, 3, 5, 7, ଅର୍ଥାତ୍ ଏଇ 4ଟା ବାହାରିବାର ସମ୍ଭାବ୍ୟତା କେତେ ହେବ? 4/10 ହେବ ଆନ୍ସର୍। ଓକେ, ଯେହେତୁ 4ଟା ହେଲା ତ କେତେ ଆସିବ? 4/10। ଆକୁ ଯଦି ଆମେ ଏଠି କ୍ୟାନସେଲ୍ କରିବା, 2 ଦୁଗୁଣେ 4, 2 ପଞ୍ଚା 10, କେତେ ଆସିଲା? 2/5 ଆସିଲା ପିଲାମାନେ।
2 ଦୁଗୁଣେ 4, 2 ପଞ୍ଚା 10, କେତେ? 2/5 ଆସିଲା। କୋଉଟା ଆନ୍ସର୍? ଅପସନ୍ କ ହେବ ଏଠି କରେକ୍ଟ ଆନ୍ସର୍, 2/5। ନେକ୍ସଟ ଏବେ ଆମେ ଯିବା 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ 40 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ପାଞ୍ଚଟି କଲମର ଦାମ ଯଥାକ୍ରମେ 10, 10, 15, 20, 25। ଦୁଇଟି କଲମର ଦାମ ଯଦି 5 ଟଙ୍କା ଲେଖାଏଁ ବଢ଼ିଗଲା, ତାହେଲେ ପାଞ୍ଚଟି ଯାକ କଲମର ହାରାହାରି ମୂଲ୍ୟ କେତେ ବଢ଼ିଯିବ? ଆଚ୍ଛା ଦେଖ ପିଲାମାନେ, କଲମ କ'ଣ କହିଛି? ସବୁ ଯାକ ଦାମ ବଢ଼ିନି, ତା ଭିତରୁ ଦୁଇଟା ହିଁ ବଢ଼ିଛି। ଓକେ, ମନେକର ଗୋଟେ ହେଲା 5, ଗୋଟେ 5। ଓକେ, ଦୁଇଟା ଯାକ ବଢ଼ିଲା, ତ 5 5 କେତେ ହେଲା? 10। 10 ବଢ଼ିଯାଇଛି, ତାର ତ 10 ଟଙ୍କା ବଢ଼ିଗଲା। ଓକେ, ତ ପାଞ୍ଚଟି ଯାକ କଲମର ହାରାହାରି ଏବେ କେତେ ପଡ଼ିବ? 10 ଯଦି ଆମେ 5ରେ ଡିଭାଇଡ଼ କରିଦେବା, ତ କେତେ? 5 ଦୁଗୁଣେ 10, 2 ଆସିଲା। ତାର ଅର୍ଥ 2 ଟଙ୍କା ଲେଖାଏଁ ସବୁ ଜାଗାରେ 2 ଟଙ୍କା ଲେଖାଏଁ ବଢ଼ିଯିବ। ଏ 10ଟା ବାହାର ହେଇଯିବ, ଏ 10ଟା ବାହାର ହେଇଯିବ, 15ଟା 17 ହେଇଯିବ, 20ଟା 22 ହେଇଯିବ, 25ଟା 27 ହେଇଯିବ। ଓକେ, ଏ ପ୍ରକାର ସବୁ ଜାଗାରେ 2 ଟଙ୍କା ଲେଖାଏଁ ବଢ଼ିଯିବ। ଓକେ, ତ ପ୍ରଶ୍ନ ପଚାରିଛି ହାରାହାରି ମୂଲ୍ୟ କେତେ ବଢ଼ିଯିବ? 2 ଟଙ୍କା ବଢ଼ିଯିବ। ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 41 ନମ୍ବର। ଦତ୍ତ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ 3 କମ୍, ନିମ୍ନୋକ୍ତ କେଉଁଠି ଠିକ୍? ଆଚ୍ଛା ଦେଖ ପିଲାମାନେ, ଏଠି ଦୈର୍ଘ୍ୟ ଦିଆଯାଇଛି 3 ୱାଇ, ପ୍ରସ୍ଥ ଦିଆଯାଇଛି ଏକ୍ସ। ଭଲ ଦେଖ, ଏଠି ଦୈର୍ଘ୍ୟ ଅଛି 3 ୱାଇ, ପ୍ରସ୍ଥ ଅଛି ଏକ୍ସ। ତ ଏଠି ପ୍ରଶ୍ନ କହୁଛି ଦୈର୍ଘ୍ୟଟା କାହା ସହିତ ସମାନ, ଅର୍ଥାତ୍ 3 ୱାଇଟା କାହା ସହିତ ସମାନ? ତ 3 ୱାଇ ଇକ୍ୱାଲ୍ ଟୁ ପ୍ରସ୍ଥର ଦ୍ୱିଗୁଣ। ପ୍ରସ୍ଥ କେତେ ଅଛି? ଏକ୍ସ। ତ ଦ୍ୱିଗୁଣ ବୋଲେ କେତେ ହେଲା? 2 ଏକ୍ସ ହେଇଗଲା ନା? 2 ଗୁଣ 3 କମ୍, ତାର ଅର୍ଥ -3 ହେଇଗଲା। ଓକେ, କ୍ଲିଅର। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ଦେଖ ପିଲାମାନେ, ଅପସନ୍ ଭିତରେ ଚେକ୍ କର। ତ ଅପସନ୍ କେଉଁଟା ବି ଆସୁନି ତା ଭିତରେ। ଏବେ ଆମେ କ'ଣ କରିବା? ଆକୁ ଟିକେ ସଜେଇଦେବା। ଓକେ, ତାକୁ ସଜେଇ ଦେଲେ ଏ -3ଟା ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଭିତରୁ ଆଣିବା, ତାହେଲେ ଇଏ କ'ଣ ହେଇଯିବ? 3 ୱାଇ ପ୍ଲସ୍ 3 ହେଇଯିବ ନା? 3 ୱାଇ ପ୍ଲସ୍ 3 ଇକ୍ୱାଲ୍ ଟୁ 2 ଏକ୍ସ। ବାସ୍, ଏବେ ଦେଖିଦିଅ କେଉଁଠି ଅଛି ଅପସନ୍। ଅପସନ୍ ଦେଖ ପିଲାମାନେ, ଖ ନମ୍ବରଟା ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଖ ନମ୍ବରଟା ଦେଖ ପିଲାମାନେ, ପୁରା ସେମ୍ ଅଛି। ତେଣୁ 3 y plus 3 equal to 2 x, ଏଇଟା ହେବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ପଚରାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ପଚରାଯାଇଛି, 132 ଟଙ୍କାକୁ ଏ ଓ ବି ମଧ୍ୟରେ ଏପରି ଭାଗ କର ଯେପରିକି କ'ଣ କୁହାଯାଇଛି ନା ଏ ବି ଠାରୁ କ'ଣ କୁହାଯାଇଛି 1 ଟଙ୍କା ଅଧିକ, ଟିକେ ଭୁଲ ଲେଖାଯାଇଛି ପିଲାମାନେ, 1 ଟଙ୍କା ଅଧିକ ପାଇବ, ତେବେ ବି କେତେ ଟଙ୍କା ପାଇବ? ଆଚ୍ଛା ଦେଖ ପିଲାମାନେ, ଏଇଠି ଅଛି ଏ, ଏଇଠି ଅଛି ବି। କ'ଣ କୁହାଯାଇଛି ନା ଏଟା କ'ଣ କରିବ ନା ବି ଠୁ ଟଙ୍କାଏ ଅଧିକା ପାଇବ, ବି ଠୁ ଅଧିକା ପାଇବ। ଅର୍ଥାତ୍ ଯଦି ବି ଏକ୍ସ ଟଙ୍କା ହେଉଛି, ତାହେଲେ ଏ କ'ଣ କରିବ? ଏକ୍ସ ପ୍ଲସ୍ 1 ଟଙ୍କା ପାଇବ ନା ନାହିଁ? ଓକେ, ଏକ୍ସ ପ୍ଲସ୍ 1। ଏବେ ଆମେ କ'ଣ କରିବା? ଏଠି ଟୋଟାଲ୍ ଯଦି ମିଶାଇ ଦେବା, ଏଇଟା କାହା ସହିତ ସମାନ ହେବ? କାରଣ 132 ଟଙ୍କା ଭାଗ କରାଯାଉଛି, ତ 132 ଟଙ୍କା ହେଇଗଲା। ଓକେ, ଦେନ୍ ଏକ୍ସ ଏକ୍ସ କେତେ ହେଲା? 2 ଏକ୍ସ ହେଇଗଲା। ଏକ୍ସ ଏକ୍ସ 2 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 132। ତାର ଅର୍ଥ 2 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 132ରୁ 1 ଫେଡ଼ିଦେବା, କେତେ ହେଲା? 131 ହେଇଗଲା। ଠିକ୍ ଅଛି, 131। ଦେନ୍ ଏକ୍ସ ଇକ୍ୱାଲ୍ ବାହାର କଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ବାହାର କଲେ 131 ବାଇ 2। ତ 131କୁ 2ରେ ଡିଭାଇଡ଼ କରିଦିଅ ପିଲାମାନେ, କେତେ ହେବ ଏଠି ଦେଖ। 131କୁ 2ରେ ତୁମେ ଯଦି ଏଠି ଭାଗ କରୁଛ, ତାହେଲେ କେତେ ଆସିବ ଦେଖ ଟିକେ ଭଲ ଦେଖ। 131କୁ ଏଠି 2ରେ ଭାଗ କରିବା, 2ରେ ଭାଗ କଲେ କେତେ ହେବ? 2 ଶୋଖ 12 ହେଇଗଲା। ଓକେ, ଦେନ୍ ରହିଲା କେତେ? 1 11 ହେଲା। ତାପରେ 2 ପଞ୍ଚା 10 ହେଇଗଲା, ଉଠିଲା କେତେ? ଆଉଥରେ 1। ଏଠି ଯଦି ଆମେ ଦଶମିକ ପକାଇବା, ଏଠି ଗୋଟେ ଶୂନ୍ୟ ପଡ଼ିବ, ତାର ଅର୍ଥ 2 ପଞ୍ଚା 10। ଓକେ, 65.5 ବା ଏଠି ଗୋଟେ ଶୂନ୍ୟ ଯଦି ପକାଇବା, ତ 65 ଟଙ୍କା 50 ପଇସା ପଡ଼ିବ। ଏଇଟା କାହାର? ଏକ୍ସରେ ଭ୍ୟାଲୁ ଆସିଲା, ଅର୍ଥାତ୍ ଏଇଟା କାହାର ନା ବିର ପଳେଇ ଆସିଲା। ତ କୋଶ୍ଚିନ୍ କ'ଣ ପଚରାଯାଇଛି? ତେବେ ବି କେତେ ଟଙ୍କା ପାଇବ ବୋଲି ପଚରାଯାଇଛି, ଅର୍ଥାତ୍ 65 ଟଙ୍କା 50 ପଇସା। ଏଠି ଅପସନ୍ ଖଟା ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା 43 ନମ୍ବର କୋଶ୍ଚିନ୍। ତ କ'ଣ ଅଛି ଦେଖ, ଗ୍ରିଡ଼ରେ ଦିଆଯାଇଥିବା ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କାହାର ନିକଟତର? ଆଚ୍ଛା ଦେଖ ପିଲାମାନେ, ଏଇଠି ଯେଉଁ ଗ୍ରିଡ଼ଟା ଦିଆଯାଇଛି, ଏଠି ଭଲ ଭାବରେ ଦେଖ ପିଲାମାନେ। ଏଠି ଯଦି ଆମକୁ କମ୍ପ୍ଲିଟ୍ କରିବା ଏଠି, ବାସ୍ ଦେଖ ପିଲାମାନେ, ଏଠି ଭଲ ଭାବରେ। ଓକେ, ବାସ୍ ମୁଁ କମ୍ପ୍ଲିଟ୍ କରିଦେଲି ବର୍ତ୍ତମାନ। ଆଚ୍ଛା, ଏବେ ଦେଖ ପିଲାମାନେ, ଏଇଠି ଯେଉଁ ଦିଆଯାଇଛି, ୟାର ଯେଉଁ ପ୍ରତ୍ୟେକ ଘର ଗୁଡ଼ାକ ରହିଲା, ଓକେ, ଏ ଯେଉଁ ପ୍ରତ୍ୟେକ ଘର ଗୁଡ଼ାକ ରହିଲା, ଏଠି ଦୈର୍ଘ୍ୟ କେତେ ହେଉଛି? 1 ସେମି ହେଉଛି, ପ୍ରସ୍ଥ ବି 1 ସେମି ହେଉଛି। ଅର୍ଥାତ୍ ଏଇଟା କ'ଣ ଗୋଟେ ବର୍ଗକ୍ଷେତ୍ର ଗୁଡ଼ାକ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ଦୈର୍ଘ୍ୟ ବା ବାହୁର ସ୍କୋୟାର। ତାର ବାହୁ ଇଣ୍ଟୁ ବାହୁ କେତେ ଆସିଲା? 1 ଇଣ୍ଟୁ 1। ଓକେ, 1 ଇଣ୍ଟୁ 1 ବା 1 ସେମି, 1 ବର୍ଗ ସେମି ଲେଖା ଆସିବ। ଅର୍ଥାତ୍ ଏ ଯେଉଁ ପ୍ରତ୍ୟେକ ଘର ଗୁଡ଼ାକ କେତେ ଲେଖା ଆସିବ? 1 ସେମି ଲେଖେ ଆସିଯିବ। ତ ଏବେ ଆମେ କ'ଣ କରିବା? ୟା ଭିତରୁ ଚେକ୍ କରିବା। ଓକେ, ୟା ଭିତରୁ ଚେକ୍ କରିବା ଯେ କେଉଁ ଗୁଡ଼ାକ ପରିପୂର୍ଣ୍ଣ, ମାନେ ପୂର୍ଣ୍ଣ ହେଉଛନ୍ତି। ଓକେ, ତ ୟା ଭିତରୁ ଦେଖ ପିଲାମାନେ, ଏଇଟା ଗୋଟେ ପୁରା ପୂର୍ଣ୍ଣ ହେଉଛନ୍ତି। ଓକେ, 1 ନମ୍ବର, ଦେନ୍ 2 ନମ୍ବର, ଇଏ ଆସିଲା 3 ନମ୍ବର, ଇଏ ଆସିଲା 4 ନମ୍ବର, ଇଏ ଆସିଲା 5 ନମ୍ବର। ତାର ଅର୍ଥ ଏ ପାଞ୍ଚଟା ପୁରାପୁରି ପୂର୍ଣ୍ଣ ହେଇକି ଅଛନ୍ତି। ତାର ଅର୍ଥ 5 ବର୍ଗ ସେମି ହେଇଗଲା। ଓକେ, 5 ବର୍ଗ ସେମି ଗୋଟେ କନଫର୍ମ ହେଇଗଲା, 5 ବର୍ଗ ସେମି ହେଉଛି। ବାକି ଯେଉଁ ଅଧା ଅଧା ଲେଖା ଅଛି ଦେଖ ପିଲାମାନେ, ଏଇଟା ଗୋଟେ ଅଧୁଡ଼ି, ଏଇଟା ଗୋଟେ ଅଧୁଡ଼ି, ଏଇଟା ପୁରା ହେଲା। ତା ତ ଇଏ ଗୋଟେ ଏକ ଏକ ପଳେଇ ଆସିଲା ନା ନାଇଁ? ତ ଇଏ ଗୋଟେ ଅଧୁଡ଼ି, ଇଏ ଗୋଟେ ଅଧୁଡ଼ି, ଇଏ ମଧ୍ୟ ଏକ ପଳେଇ ଆସିଲା। ବାସ୍, ଇଏ ଗୋଟେ ଅଧୁଡ଼ି, ଗୋଟେ ଅଧୁଡ଼ି, ଇଏ ମଧ୍ୟ ଏକ ପଳେଇ ଆସିଲା। ଭଲ ଦେଖ ପିଲାମାନେ, ଇଏ ମଧ୍ୟ ଏକ ପଳେଇ ଆସିଲା। ଦେନ୍ ଏଇଠି ଗୋଟେ ଅଧା ଅଛି, ଏଇଠି ଗୋଟେ ଅଧା ଅଛି, ଇଏ ମଧ୍ୟ ଗୋଟେ ଏକ ପଳେଇ ଆସିଲା। ତାର ଅର୍ଥ କେତେଟା ଏମିତି ଆସିଲା? ଚାରିଟା ଆସିଲା। ତ ପୂର୍ବରୁ 5 ଆମର ଥିଲା ଏଇଠି, 5 ପରେ ଇଏ ଆସିଲା କେତେ? 6, ଇଏ ଆସିଲା 7, ଇଏ ଆସିଲା 8, ଇଏ ଆସିଲା 9। ତ ଟୋଟାଲ୍ କେତେ ଆସିଲା? 9 ବର୍ଗ ସେମି ହେଇଯିବ। ତ ଦେଖ ପିଲାମାନେ, ଏଠି ଅପସନ୍ ନମ୍ବର ଗ ହେବ ଏଠି କରେକ୍ଟ ଆନ୍ସର୍, 9 ବର୍ଗ ସେମି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 44 ନମ୍ବର। ତ 44 ନମ୍ବରରେ କ'ଣ ପଚରାଯାଇଛି? 44 ନମ୍ବରରେ ପଚରାଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 4 ସେମି ହେଉଛି, ତାହେଲେ ତ୍ରିଭୁଜ ADରେ ଉଚ୍ଚତା EF 2 ସେମି ହେଲେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେମି? ଆଚ୍ଛା, ଏଇଠି ଦେଖ ପିଲାମାନେ, ଏଇଠି ବାହୁ ଗୁଡ଼ାକ କେତେ ଲେଖା ହେଲା? 4 ଲେଖା ହେଲା। ତ 4, 4, 4, 4। ଓକେ, ଯେହେତୁ ବର୍ଗକ୍ଷେତ୍ର ଚାରିଟି ବାହୁ ସମାନ ହେଲା। ଦେନ୍ ଏଠି EF କେତେ ଅଛି? 2 ଅଛି। ଆଚ୍ଛା ଦେଖ ପିଲାମାନେ, ଏଠି ଯେଉଁ AED ରହିଲା, AED ଯେଉଁ ତ୍ରିଭୁଜ ରହିଲା, ଏ AED ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିବା। କ'ଣ ସୂତ୍ର ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଏଇଠି ଭୂମି ହେଇଯିବ କେତେ? 4। ତ 4 ପଳେଇ ଆସିଲା, ଇଣ୍ଟୁ ଉଚ୍ଚତା କେତେ? 2। ତ 2କୁ 2 କ୍ୟାନସେଲ୍ କଲେ କେତେ ଆସିଲା? 4 ଆସିଲା। ତାର ଅର୍ଥ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 4 ବର୍ଗ ସେମି ଆସିଲା। ଓକେ, ତ ପ୍ରଶ୍ନ ପଚାରୁଛି ଯେଉଁ ଛାୟାଙ୍କିତ ଅଂଶ ଅଛି, ଓକେ, ଏଇ ଯେଉଁ ଅଂଶଟା ଅଛି ୟାର କ୍ଷେତ୍ରଫଳ ପଚରାଯାଉଛି। ଏବେ ଆମେ କ'ଣ କରିବା? ପୁରା ବର୍ଗକ୍ଷେତ୍ରଟାରୁ ଆମେ କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବା। ଠିକ୍ ଅଛି। ତ ପୁରା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଗୋଟେ ଯେହେତୁ ବାହୁ ଗୁଡ଼ାକ 4 ଲେଖା ଅଛି, ତ 4ର ସ୍କୋୟାର, ବାହୁର ସ୍କୋୟାର କଲେ କ'ଣ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିବ। ତ 4ର ସ୍କୋୟାର କଲେ କେତେ ହେଇଯିବ? ତ 4 ଇଣ୍ଟୁ 4 କେତେ ଆସିଲା? 4 ଚଉକୁ 16 ପଳେଇ ଆସିଲା। ତ ପୁରାଟା ଆସିଲା 16। ୟା ଭିତରୁ କ'ଣ କରିବା ଆମେ? ଏଇଟିର କ୍ଷେତ୍ରଫଳଟା ମାଇନସ୍ କରିବା। ଏଇଠି ଆମର କେତେ ଆସିଥିଲା? 4 ଆସିଥିଲା। ତ 16 ମାଇନସ୍ 4 କରିଦିଅ, କେତେ ଆସିବ? 12 ଆସିଯିବ ଏଠି କରେକ୍ଟ ଆନ୍ସର୍। ତ ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, ବାସ୍ 45 ନମ୍ବର। ଓକେ, ତ 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ତୁମ ବଗିଚାରେ 90 ସେମି ଉଚ୍ଚ ଏକ ଗୁଆ ଗଛର ଉଚ୍ଚତା ଏକ ମାସ ପରେ 10% ବଢ଼ିଗଲା। ପରବର୍ତ୍ତୀ ଏକ ମାସ ପରେ ପୁଣି ଗଛଟି ଆଉ 10% ବଢ଼ିଗଲା। ଦେନ୍ 2 ମାସ ପରେ ଗଛର ଉଚ୍ଚତା କେତେ ବୃଦ୍ଧି ହେଲା? ଆଚ୍ଛା ଦେଖ ପିଲାମାନେ, ଗଛର ଉଚ୍ଚତା କେତେ ଥିଲା? 90 ସେଣ୍ଟିମିଟର ଥିଲା। 90 ସେଣ୍ଟିମିଟର ଥିଲା। ଗୋଟେ ମାସ ପରେ କେତେ ଥିଲା? 10% ବଢ଼ିଲା। ତା ଅର୍ଥ ଏଇଠି ଆମେ କ'ଣ କରିବା? 10% ଗୁଣିଦେବା। ତ 10 ଇଣ୍ଟୁ, ଦେଖ ପିଲାମାନେ, 10 ବାଇ 100 ଇଣ୍ଟୁ 90 କରିଦିଅ, କେତେ ଆସିଲା? ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତାର ଅର୍ଥ 9 ସେମି ବଢ଼ିଲା। ଓକେ, 9 ସେମି ବଢ଼ିଲା ମାନେ କେତେ ହେଲା? 90 ଥିଲା, 9 ବଢ଼ିଲା, କେତେ ହେଲା? 99 ହେଲା। ତାର ଅର୍ଥ ଏଇ ଯେଉଁ ଗଛଟାର କେତେ ହେଲା? 99 ହେଇଲା। କାହିଁକିନା 9 କ'ଣ 9 ସେମି ବଢ଼ିଲା, 10% ବଢ଼ିବାରୁ କେତେ? 9 ବଢ଼ିଲା, ତାର ଅର୍ଥ 99 ହେଲା। ଦେନ୍ ତାପରେ କ'ଣ କହୁଛି? ପରବର୍ତ୍ତୀ ଗୋଟେ ମାସ ପରେ ଆଉ ଥରେ ଉଚ୍ଚତାର 10% ବଢ଼ିଲା। ତେବେ ଆମେ କ'ଣ କରିବା? 10% କାଢ଼ିଦେବା। 10 ବାଇ 100 ଇଣ୍ଟୁ ଆମେ କ'ଣ କରିବା? 99। ତ ଗୁଣିଦିଅ ପିଲାମାନେ, କ'ଣ ହେବ? ଏଇଠି ଗୋଟେ ଶୂନ ଏଇଠି ଶୂନ କଟିଲା। ତ 99 ବାଇ 10 ହେଲେ କେତେ ହେଲା? 9.9 ପଳେଇ ଆସିବ। 9.9 ବର୍ତ୍ତମାନ ଆକୁ ଆମେ ମିଶାଇ ଦେବା, 99ରେ ଆମେ ମିଶାଇ ଦେବା ଏଇଠି। ତ ଇଏ କେତେ ପଳେଇ ଆସିବ? 9 ଦଶମିକ, ଏଇଠି କେତେ ଆସିଲା? 9 9 18, 8 ରଖି ହେଲା 1, 9 1 10। ତାର ଅର୍ଥ 108.9 ଆସିଲା। କେତେ ଆସିଲା? 108.9 ଏତିକି ମିଟର ହେଇଗଲା। ଓକେ, ଗଛର ଉଚ୍ଚତା ଏତିକି ହେଇଗଲା। ତ କୋଶ୍ଚିନ୍ ପଚରାଯାଉଛି, 2 ମାସ ପରେ ଗଛର ଉଚ୍ଚତା କେତେ ବୃଦ୍ଧି ହେଲା? ତାର ଅର୍ଥ ଥିଲା କେତେ? 90 ଥିଲା, 90 ହେଇଗଲା କେତେ? 108.9। ଏବେ ଆମେ କ'ଣ କରିବା? ଫେଡ଼ିଦେବା। ତ 108.9ରୁ ବର୍ତ୍ତମାନ 90 ଫେଡ଼ିଦେବା। ତ 90 ଫେଡ଼ିଦିଅ ପିଲାମାନେ, କେତେ ହେଇଯିବ ଇଏ? ଦେଖ, ଏଠି 90 ଫେଡ଼ିଲେ କେତେ ହେଇଯିବ? ଇଏ ଆସିଗଲା କେତେ? 10, 9କୁ 9 ରଖିଦେବା ଏଇଠି, ଦଶମିକ ଦଶମିକ କେତେ? 8ରୁ 0 ଗଲା 8। ଓକେ, ଦେନ୍ ଏଇଠି ଅଛି କେତେ? 10ରୁ 9 ଗଲେ 1। ତାର ଅର୍ଥ 18.9 ସେମି ବଢ଼ିଗଲା। ଓକେ, 18.9 ସେମି ବଢ଼ିଗଲା। ତାର ଅର୍ଥ ଏଇଠି କେତେ? 18.9 ସେମି। ଏଇଟା ଅପସନ୍ ଖ ହେବ ଏଇଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଘ ବିଭାଗ ଆସିଗଲା ପିଲାମାନେ। ତ ଘ ବିଭାଗ ସାମାଜିକ ପାଠ ଏବେ ଆମେ ଆନ୍ସର୍ କରିବା, ଗୋଟେ ଗୋଟେ କରିବା ଆମେ। ଦେଖ ପିଲାମାନେ, ତ 46 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ପରିସଂସ୍ଥା? ଓକେ, ୟା ଭିତରୁ ମାନବୀୟ ପରିସଂସ୍ଥା କେଉଁଟା ହେବ ପିଲାମାନେ? ମାଛ ପୋଖରୀ ହେବ। ଓକେ, ମାଛ ପୋଖରୀ ହେଉଛି ଗୋଟେ ମାନବୀୟ ପରିସଂସ୍ଥା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ବନ୍ୟା ହେବାର ସୂଚନା ପୂର୍ବରୁ ମିଳିନଥାଏ। ଏଇଟା ତ ମିଳିଯାଏ, ବନ୍ୟା ହେବାର ସୂଚନା ମିଳିଯାଏ, ତେଣୁ ଏଇଟା ଭୁଲ ଅଛି। ଦେନ୍ ସୁନାମି ମୁଖ୍ୟତଃ ସ୍ଥଳଭାଗରେ ଘଟିଥାଏ। ନା, ଏଇଟା ସ୍ଥଳଭାଗରେ ଖାଲି ଘଟିନଥାଏ, ସ୍ଥଳଭାଗ ସହିତ ଜଳଭାଗରେ ଘଟିଥାଏ। ଜଳଭାଗରୁ ମାଡ଼ି ଆସିଥାଏ ନା ସ୍ଥଳଭାଗ ଆଡ଼କୁ। ଦେନ୍ ବାତ୍ୟାର ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିବା ସମ୍ଭବ ହୋଇନଥାଏ। ଏଇଟା ବି ତ ମିଳିଥାଏ, କାହିଁକିନା ଆମେ ପ୍ରତିବର୍ଷ ବାତ୍ୟା ଦେଖୁଛୁ, ସୂଚନା ମିଳୁଛି। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରେ ନାହିଁ। ଏଇଟା ହିଁ କରେକ୍ଟ ହେବ, କାହିଁକିନା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରୁ ନାହିଁ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 47 ପରେ 48 ଆସିଲା। 48 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କୁହାଯାଇଛି?
ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଖୁବ୍ କମ୍ ଜନବସତି ଦେଖିବାକୁ ମିଳିଥାଏ, କାରଣ କ'ଣ? ଓକେ, ତ ୟାର କାରଣ ହେଉଛି ପିଲାମାନେ, ଯେହେତୁ ଏଠି ପ୍ରବଳ ଖରା ସହିତ ବର୍ଷା ବି ହୋଇଥାଏ, ଓକେ, ସେଥିପାଇଁ କ'ଣ ହେଉଛି, ଖୁବ୍ କମ୍ ଜନବସତି ସେଠି ବାସ କରୁଛନ୍ତି। ଦେନ୍ 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 49, ନିମ୍ନ କେଉଁ ଦୁଇଟି ଫସଲ ଗ୍ରୀଷ୍ମ ଋତୁରେ ଆରମ୍ଭରେ ବୁଣାଯାଇ ଶୀତ ଋତୁ ଆରମ୍ଭରେ ଅମଳ କରାଯାଇଥାଏ? ଓକେ, ତ ଏଇଟା କ'ଣ ହେବ? ଧାନ ଆଉ ମକା ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? ନିମ୍ନ ଦିଆଯାଇଥିବା ମାନଚିତ୍ରଟିକୁ ଲକ୍ଷ୍ୟ କରିବା। ଉପର ମାନଚିତ୍ରରେ ଦେଖ ପିଲାମାନେ, ଏ ଯେଉଁ ଚିହ୍ନ ଗୁଡ଼ାକ ଅଛି, ଏ ଚିହ୍ନଟା ସୂଚିତ ସମ୍ବଳକୁ ବଣ୍ଟନ ଚିହ୍ନ। ଆଚ୍ଛା, ଏଇଟା ମୁଁ ବହୁତ ଗୁଡ଼ିଏ ରିସର୍ଚ୍ଚ କରିଛି, ୟାକୁ ପୁରା ତଥ୍ୟ ସଂଗ୍ରହ କରି। ଦେଖ ପିଲାମାନେ, ଏଠି ଯେଉଁ ଚିହ୍ନ ଗୁଡ଼ାକ ଦିଆଯାଇଛି ଦେଖିପାରୁଥିବ, ଏ ଯେଉଁ ଚିହ୍ନ ଗୁଡ଼ାକ ଏମିତି ବହୁତ ଗୁଡ଼ିଏ ଅଛି ଏ ଭିତରେ। ଓକେ, ଏମିତି ବହୁତ ଗୁଡ଼ିଏ ଅଛି, ଦେଖିପାରୁଥିବ, ଏଇଠି ଗୋଟେ ଅଛି। ଓକେ, ଏ ଯେଉଁ ଚିହ୍ନ ଗୁଡ଼ାକ ଅଛି, ତ ଏଇଥିରୁ ମୁଁ ଯାହା ଯେତିକି ସବୁ ରିସର୍ଚ୍ଚ କରିକି ଦେଖିଲି, ବହୁତ ତଥ୍ୟ ସଂଗ୍ରହ କଲି। ତ ଏଥିରେ କ'ଣ କ'ଣ ସମ୍ବଳ ବଣ୍ଟନ ହେଉଛି? ତ ଏଇଠି ମୁଁ ଯେତିକି ରିସର୍ଚ୍ଚ କରିକି ଦେଖିଲି, ୟା ଭିତରୁ ତମ୍ବା ଆଉ ଲୌହ ଏ ଦୁଇଟା ମିଳୁଛି ପିଲାମାନେ। ଓକେ, କିନ୍ତୁ ଅପସନ୍ ଯେହେତୁ ଦୁଇଟା ଅପସନ୍ ତ ଆମେ ଲେଖିପାରିବା ନାହିଁ, ତେଣୁ ଏ ଦୁଇଟା ଭିତରୁ ତୁମେ ଯେଉଁଟା ଲେଖିଲେ ବି ଠିକ୍ ହେବ। ମୋ ମତରେ କଟା ଲେଖିଦିଅ ସମସ୍ତେ, ଠିକ୍ ହେବ। ଓକେ, ତମ୍ବା ହିଁ ହେବ ଏଠି କରେକ୍ଟ ଆନ୍ସର୍। କିନ୍ତୁ ତମ୍ବା ଆଉ ଲୌହ ଏ ଦୁଇଟା ଯାକ ମିଳୁଛି, ସେଥିପାଇଁ ତମ୍ବାଟାକୁ ତୁମେ ଲେଖିଦିଅ ପିଲାମାନେ, ଅପସନ୍ କ। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 51 ନମ୍ବର କ୍ୱେଶ୍ଚିନ୍। ଭାରତରେ ପୁନେ ଓ ଭୁବନେଶ୍ୱର ସହରରେ ଅଧିକ ଲୋକ ବାସ କରନ୍ତି, କାରଣ କ'ଣ? ଆଚ୍ଛା, ୟାର କାରଣ ହେଉଛି ପିଲାମାନେ, ଯେହେତୁ ସହରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷା ମିଳୁଥିବାରୁ କ'ଣ ହେଉଛି, ଏଠି ଅଧିକା ଲୋକ ବସବାସ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଛି ବୃତ୍ତଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ବୃତ୍ତଟାକୁ ଟିକେ ଦେଖ, ବାସ୍। ଦେଖ ପିଲାମାନେ, ଏଠି କ'ଣ ଦିଆଯାଇଛି? ଏଠି ବୃତ୍ତଟାକୁ ଦେଖ ପିଲାମାନେ। କ୍ୱେଶ୍ଚିନ୍ ପଚରା ହେଲା, ପଶ୍ଚିମବଙ୍ଗର ଜନସଂଖ୍ୟା ହାରଠାରୁ 9% ଅଧିକା ଥିବା ରାଜ୍ୟଟି କେଉଁଠି? ଆଚ୍ଛା, ଦେଖ ପିଲାମାନେ, ପଶ୍ଚିମବଙ୍ଗରେ ଦେଖ, ପଶ୍ଚିମବଙ୍ଗରେ କେତେ ଅଛି? 8 ଅଛି ନା ନାହିଁ? ଦେଖ ପିଲାମାନେ, 8 ଅଛି ନା ନାହିଁ? ତ 8ରେ ଆମେ କ'ଣ କରିବା? 9% ଅଧିକା କରିବା, କେତେ ହେଇଯିବ? 9 8 17 ହେଇଯିବ ଏଠି। ତ 17 କେଉଁଠି ଅଛି ଆମେ ଏବେ ଚେକ୍ କରିଦେବା। ତ 17 ଦେଖ ପିଲାମାନେ, ଏଠି ମଧ୍ୟପ୍ରଦେଶ ଅଛି 17%। ତ ଆନ୍ସର୍ ହେବ କ'ଣ? ମଧ୍ୟପ୍ରଦେଶ। ଠିକ୍ ଅଛି। ତ ଦେଖ ପିଲାମାନେ, ଅପସନ୍ କେଉଁଟା ହେବ? ଅପସନ୍ ଏଠି ଖ ହେବ କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ତ ନେକ୍ସଟ କ୍ୱେଶ୍ଚିନ୍ ପଚରାଯାଇଛି 53 ନମ୍ବର, ବର୍ତ୍ତମାନ ସମୟରେ ପ୍ରଚଳିତ ମୁଦ୍ରା ବା ଟଙ୍କା କେଉଁ ସୁଲତାନଙ୍କ ଶାସନ ବ୍ୟବସ୍ଥା ସମୟରୁ ପ୍ରଚଳିତ ହୋଇ ଆସୁଅଛି? ତ ଏଇଟା ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍, ଇଲତୁତମିଶ ହେଲା। ଦେନ୍ 54 ନମ୍ବର କ୍ୱେଶ୍ଚିନ୍ ଅଛି, କପିଳେନ୍ଦ୍ର ଦେବ କର୍ଣ୍ଣାଟକ ବିଜୟ କରିଥିଲେ, ବର୍ତ୍ତମାନ ତାହା କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ ବିଜୟ କରିଥିବାରୁ ତାକୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କୁହାଯାଇଥିଲା, ଯେଉଁଟାକି ବର୍ତ୍ତମାନ କର୍ଣ୍ଣାଟକରେ ଅଛି। ଦେନ୍ 55 ନମ୍ବର କ୍ୱେଶ୍ଚିନ୍ ହେଉଛି, ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ଆମଦାନୀ କରୁଥିଲେ? ତ ଏଇଟା ଟିକେ କନଫ୍ୟୁଜ୍ ଅଛି। ଦେଖ ପିଲାମାନେ, ଏଇଠି ପ୍ରଶ୍ନଟା ବି ଭଲ ଦେଖ, ସେ ପଚାରୁଛି ଯେ ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ଆମଦାନୀ କରୁଥିଲେ? ଓକେ, ତାର ତ ଭାରତରୁ ନେଉଥିଲେ ସେମାନେ କ'ଣ କ'ଣ ନେଉଥିଲେ? ଦେଖ, ମୁଁ ଯେତିକି ସବୁ ତଥ୍ୟ ସଂଗ୍ରହ କଲି, ଗୁଜୁରାତି ବି ନେଉଥିଲେ, ଯେଉଁ ଯେତିକି ମସଲା ଜିନିଷ ସବୁ ନେଉଥିଲେ ସେମାନେ, ଅଳେଇଚ ବି ନେଉଥିଲେ, ଲବଙ୍ଗ ବି ନେଉଥିଲେ, କିନ୍ତୁ ଜାୟତ୍ରୀ, ଜାୟତ୍ରୀ ମାନେ କ'ଣ? ଜାଇଫଳ। ଓକେ, ଏଇ ଜାଇଫଳଟାକୁ ସେମାନେ ନେଉନଥିଲେ। କିନ୍ତୁ ପ୍ରଶ୍ନ ପଚରାଯାଇଛି ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ଆମଦାନୀ କରୁଥିଲେ, ତାର ତ ଠିକ୍ ତିନିଟା ଜାଗା ଠିକ୍ ଅଛି, ଗୋଟେ ଭୁଲ ଅଛି। କିନ୍ତୁ ମୋ ମତରେ ମୁଁ ଯେତିକି ଅନୁମାନ କରୁଛି, ପ୍ରଶ୍ନଟା ଏଇଠି କ'ଣ କରାଯାଇଛି, ଟିକେ ଭୁଲ ପଚରାଯାଇଛି। ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ନେଉନଥିଲେ ବା ଆମଦାନୀ କରୁନଥିଲେ ବୋଧେ ପ୍ରଶ୍ନଟା ହେଇଥାନ୍ତା, ଯେଉଁଟାକି ଆନ୍ସର୍ ହେବ ଜାୟତ୍ରୀ। ଓକେ, ଜାଇଫଳ ସେମାନେ ନେଉନଥିଲେ, କିନ୍ତୁ ଗୁଜୁରାତି ନେଉଥିଲେ, ଅଳେଇଚ ବି ନେଉଥିଲେ, ଲବଙ୍ଗ ବି ନେଉଥିଲେ। ତେଣୁ ଏଠି ତିନି ଜାଗା ଠିକ୍ ଅଛି, ଗ ନମ୍ବରଟା ଭୁଲ ହେଉଛି। ତେଣୁ ଏଠି ଟିକେ ପ୍ରଶ୍ନଟା ଏମିତି ହେଇଥାଇପାରେ, ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ଆମଦାନୀ କରୁନଥିଲେ, ଯେଉଁଟାକି ଆନ୍ସର୍ ଜାୟତ୍ରୀ ହିଁ ହେବ। ଓକେ, ବାକି ଗୁଜୁରାତି, ଅଳେଇଚ, ଲବଙ୍ଗ ଏମାନେ ନେଉଥିଲେ। ଓକେ, ୟୁରୋପୀୟମାନେ ନେଉଥିଲେ, କାରଣ ଭାରତର ମସଲା ସେ ସମୟରେ ବହୁତ ପ୍ରସିଦ୍ଧ ଥିଲା, ଏବେ ବି ଅଛି ମଧ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ 56 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତରେ ଇଂରେଜମାନେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିବାର ମୂଳ କାରଣ କ'ଣ ଥିଲା? ଓକେ, ତ ମୂଳ କାରଣ କ'ଣ ଥିଲା? କାରଣ ଏଇଠି ଦେଖ ପିଲାମାନେ, ଇଂରେଜ ସମାଜର ସ୍ୱାର୍ଥ ପୂରଣ ନିମନ୍ତେ ଆଗ୍ରହ ପ୍ରକାଶ କରିବା। ଓକେ, ଇଂରେଜ ସମାଜର ସ୍ୱାର୍ଥ ପୂରଣ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବା ପାଇଁ ଏ ପ୍ରକାର ଗୋଟେ ସେମାନେ ଚାଲ କରୁଥିଲେ। ଦେନ୍ ତାପରେ ଆମେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 57 ନମ୍ବର କ୍ୱେଶ୍ଚିନ୍ କୁହାଯାଉଛି, କୁଟୀର ଶିଳ୍ପର ଅବନତି ଫଳରେ ଭାରତୀୟ କାରିଗରମାନଙ୍କର ଅବସ୍ଥା କ'ଣ ହେଇଥିଲା? ତ ଅବସ୍ଥା ଆର୍ଥିକ ଦୁରାବସ୍ଥା ଦେଖାଯାଇଥିଲା, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଇଥିଲା। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 50, ଦେଖ ପିଲାମାନେ, 58 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଅଛି 58 ନମ୍ବର କ୍ୱେଶ୍ଚିନ୍?
58 ନମ୍ବର କ୍ୱେଶ୍ଚିନ୍ କୁହାଯାଉଛି, ଆମ ଦେଶ ଭାରତବର୍ଷରେ ସବୁ ଧର୍ମର ଲୋକ ବସବାସ କରନ୍ତି। ଏହା ଆମ ଦେଶ ଭାରତବର୍ଷର କେଉଁ ଲକ୍ଷଣ ପ୍ରକାଶ କରୁଛି? ଏଇଟା ଧର୍ମ ନିରପେକ୍ଷକୁ ପ୍ରକାଶ କରୁଛି, କାହିଁକିନା ସବୁ ଧର୍ମର ଲୋକ ମିଶିକିରି ଏଠି ବସବାସ କରିପାରୁଛନ୍ତି। ଦେନ୍ 59 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାନତା ଅଧିକାରକୁ ସୂଚାଉଛି? ସମାନତା ଅଧିକାର କ'ଣ? ଆ ଭିତରୁ ସମାନତା ଅଧିକାର ହେବ ଆଇନ ଦୃଷ୍ଟିରୁ ସମସ୍ତ ବ୍ୟକ୍ତି ସମାନ। ଯେହେତୁ ସମାନ ଏଠି ୱାର୍ଡ଼ ଆସିଲା, ସମାନତା ଅଧିକାରକୁ ବୁଝାଉଛି। ଆଇନ ଦୃଷ୍ଟିରୁ ସମସ୍ତେ ସମାନ। ଓକେ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆଇନ ଦୃଷ୍ଟିରୁ ସମସ୍ତେ ସମାନ। ଦେନ୍ ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଓକେ, 60 ନମ୍ବର କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ତାର ଆନ୍ସର୍ କରିବା। କ'ଣ ଅଛି କ୍ୱେଶ୍ଚିନ୍? କେଉଁଟି ଏକ ଚାପ ପ୍ରଦାନକାରୀ ସଂସ୍ଥା? ଚାପ ପ୍ରଦାନକାରୀ ସଂସ୍ଥା ମାନେ ପ୍ରେସର ଗ୍ରୁପ୍ ବୋଲି କୁହାଯାଉଛି। ତ ୟା ଭିତରୁ ପ୍ରେସର ଗ୍ରୁପ୍ କିଏ ହେବ? ଶିକ୍ଷକ ସଂଘ ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ଶିକ୍ଷକ ସଂଘ ହେବ? ଦେଖ, ଏଇଟା ମୋତେ ବୁଝେଇ ଦେଉଛି ମୁଁ କାହିଁକି ହେବ। ଦେଖ ପିଲାମାନେ, କୌଣସି ବି ସଂଘ ସବୁବେଳେ ପ୍ରେସର ଦେଇପାରେ ବା ଚାପ ପ୍ରଦାନ କରିପାରେ। ଓକେ, କୌଣସି ବି ସଂଘ, ଓକେ, କୌଣସି ମାନେ ସେ ଶ୍ରମିକ ସଂଘ ହୁଅନ୍ତୁ କିମ୍ବା ଶିକ୍ଷକ ସଂଘ ହୁଅନ୍ତୁ, ଓକେ, କୌଣସି ବି ସଂଘ ହୁଅନ୍ତୁ, ସଂଘ ଥିଲେ ହିଁ ସେମାନେ କ'ଣ କରିପାରିବେ? ଚାପ ପ୍ରଦାନ କରିପାରିବେ। ତେଣୁ ଏଠି ଶିକ୍ଷକ ସଂଘ ହିଁ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ୁଛି? କୃଷକ ସଂଘ ହେଇପାରେ, ଶ୍ରମିକ ସଂଘ ହେଇପାରେ, ନଚେତ କ'ଣ ବସ୍ ଚଳାଚଳ କରୁଥିବା ସେମାନଙ୍କର ସବୁ ସଂଘ ହେଇପାରନ୍ତି। ତ ଏ ପ୍ରକାର ସଂଘ ୱାର୍ଡ଼ଟା ଆସିଲା ମାନେ ସେଇଟା ଚାପ ପ୍ରଦାନକାରୀ ସଂସ୍ଥା ହେବ। ତ ଇଏ ଥିଲା ବର୍ତ୍ତମାନ 60 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ 30 ନମ୍ବର ଟୁ 31 ନମ୍ବର ଟୁ 60 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଦେଲେ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଟୁ 30 ପର୍ଯ୍ୟନ୍ତ ସମାଧାନ କରିସାରିଥିଲେ। ତ ପୂର୍ବ ଭିଡ଼ିଓଟା ମଧ୍ୟ ଦେଖି ସାରିଥିବ। ତ ବର୍ତ୍ତମାନ ତୁମର 60ରୁ 60 ଯାଏ କ୍ୱେଶ୍ଚିନ୍ ସଲ୍ଭ ହେଲା। ଆଶା କରୁଛି ତୁମର 60ରୁ 60 ମାର୍କ ଆସିପାରିବ। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଶେଷ କରିବା। Keep learn, keep growing. ଧନ୍ୟବାଦ।